ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର କାହାର ବୃତ୍ତି କ'ଣ ବଣଭୋଜି ବିଷୟରେ ପଢ଼ିବା। ପିଲାମାନେ ଦେଖ, ଆମେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଆବଶ୍ୟକ। ତେଣୁ ତା ସହିତ ଆମେ କିଛି ନା କିଛି ବୃତ୍ତି କରିବାକୁ ପଡ଼ିବ। କିଏ କେଉଁ କାମ କରି ଜୀବିକା ନିର୍ବାହ କରେ। ଦେଖ ପିଲାମାନେ, କୃଷକ, କମାର, କୁମ୍ଭାର, ବଢ଼େଇ, ତନ୍ତୀ, କେଉଟ ଆଉ ନର୍ସ, ଏମାନଙ୍କ ନିଜ ନିଜ କର୍ମ କରି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। କୃଷକ କି କାମ କରେ ପିଲାମାନେ? କୃଷକ କୃଷି କାମ କରି ନିଜର ପରିବାର ପ୍ରତିପୋଷଣ କରେ। କମାର ଲୁହାରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରେ। ଦା, କାଠି, କୁରାଢ଼ି, ବିଭିନ୍ନ ପ୍ରକାର ଲୁହା ଜିନିଷ ତିଆରି କରି ବିକ୍ରି କରି ତାର ପରିବାର ପ୍ରତିପୋଷଣ କରେ। ଠିକ୍ ସେମିତି ଦେଖ ପିଲେ, କୁମ୍ଭାର ମାଟିରେ ଦୀପ, ସରା, ହାଣ୍ଡି ତିଆରି କରେ। ତିଆରି କରି ସେଗୁଡ଼ିକ ସବୁ ବିକ୍ରି କରେ। ବିକ୍ରି କରି ତାର ପରିବାର ପ୍ରତିପୋଷଣ କରେ। କୁମ୍ଭାର ମାଟିରେ ହାଣ୍ଡି ମାଠିଆ କରେ। ଠିକ୍ ସେମିତି ଦେଖ ପିଲେ, ବଢ଼େଇ କାଠ କାମ କରି ତାର ପରିବାର ଚଳାଏ। ବଢ଼େଇ କାଠରେ ବିଭିନ୍ନ ପ୍ରକାର ଚୌକି, ଟେବୁଲ, ଆଲମାରି, ଖଟ, ଆଲଣା, ବିଭିନ୍ନ ପ୍ରକାର ଆସବାବପତ୍ର ଜିନିଷ ତିଆରି କରେ। ତନ୍ତୀ ଲୁଗା ବୁଣେ। ତନ୍ତୀ କ'ଣ କରେ? ଲୁଗା ବୁଣେ। ତନ୍ତୀ ଲୁଗା ବୁଣିଲେ ସେ ଲୁଗା ବିକ୍ରି କରେ ଆଉ ସେଇ ଲୁଗା ଗୁଡ଼ିକ ଆମେ ବ୍ୟବହାର କରୁ। କେଉଟ କ'ଣ କରେ? କେଉଟ ଜାଲ ପକାଇ ମାଛ ଧରେ। ନର୍ସ ରୋଗୀମାନଙ୍କ ସେବା କରେ। ଦେଖ ପିଲେ, ପୁଣି ଥରେ ଜାଣିବା କାହାର ବୃତ୍ତି କ'ଣ। କୃଷକ କୃଷି କାମ କରେ, କମାର ଲୁହା କାମ କରେ, କୁମ୍ଭାର ମାଟି କାମ କରେ, ବଢ଼େଇ କାଠ କାମ କରେ, ତନ୍ତୀ ଲୁଗା ବୁଣେ। ତନ୍ତୀ କ'ଣ କରେ? ଲୁଗା ବୁଣେ। କେଉଟ ମାଛ ଧରେ, ନର୍ସ ରୋଗୀ ସେବା କରେ। ଏହିପରି ଜୀବିକା ନିର୍ବାହ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.